ଏବେ ଘରୁ ବାହାରିକିରି ପଳେଇ ଆସିଛି। ଫାର୍ଷ୍ଟ ଯିବାର ଅଛି କଟକ, ଆଉ କଟକରୁ ଯିବାର ଅଛି ଦେଓଝର ୱାଟରଫଲ୍। ଦେଖିବା କ'ଣ ହେଉଛି। ଘରୁ ବାହାରିଲା ବେଳେ ବହୁତ ଲେଟ୍ ହେଇଗଲା। ଲେଟ୍ ହେଇଯିବା ପାଇଁ ଦିନ ହେଇଯାଇଛି। ମୋତେ ରାତି 4ଟାରୁ ଯିବାର ଥିଲା, ଘରୁ ବାହାରିବାର ଥିଲା। ଟାଇମଲି ଯାଇକିରି କଟକରେ ପହଞ୍ଚିବାର ଅଛି। ଦେଖିବା କ'ଣ ହେଉଛି। ବହୁତ ଲେଟ୍ ହେଇଗଲାଣି, ଭାଇମାନେ ସିଆଡ଼େ ଅପେକ୍ଷା କରିଥିବେ। ଦେଖିବା କଟକ ଯାଇ ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହେବା। ଭାଇମାନେ ସକାଳୁ ସକାଳୁ ସବୁ ଚାଲିବା ଆରମ୍ଭ କରିଦେଲେଣି। ସେ କାହିଁକିନା ଶୀତ ଦିନଟା, ଶୀତ ଦିନରେ ସକାଳୁ ଉଠି ଚାଲିବାର ମଜା ଭାଇ ଅଲଗା ପ୍ରକାର ରହିଛି। ଆପଣମାନେ ସକାଳୁ ସକାଳୁ ଉଠନ୍ତୁ ଆଉ ସକାଳର ମର୍ଣ୍ଣିଂ ୱାକ୍ କରନ୍ତୁ। ଆପଣମାନେ ଅନୁଭବ କରିବେ ଦିନଟି ଆପଣଙ୍କର କେଉଁ ଭଳି କଟୁଛି। ଯେହେତୁ ଭାଇମାନେ ଏଇଟା ଶୀତ ଦିନ, ଏଇଟା ଶୀତ ଦିନରେ ଉଠିବାକୁ ସକାଳୁ ସକାଳୁ ଭାଇ ବହୁତ କଷ୍ଟ। ସକାଳୁ ଉଠିକି ଆଉ ତାପରେ ଗାଧେଇବା, ତାଠାରୁ ବି ଆହୁରି ଭୟଙ୍କର କଷ୍ଟ। ଇଏ କଷ୍ଟରୁ ବହୁ ଭାଇମାନେ ଏଇ ଶୀତ ଦିନେ ଦୂରରେ ରହନ୍ତି, ଗାଧାନ୍ତିନି କି ପାଣିକି ଛୁଅନ୍ତିନି। ଆଉ ଆପଣମାନେ ଦେଖିପାରୁଥିବେ, ସକାଳ 6ରୁ ଉଠିବା ପରେ, ନିଜ ନିତ୍ୟକର୍ମ ସାରିବା ପରେ ଆମେ ଏବେ ବାହାରିଥିଲୁ। ଆଉ ଆଜିର ଭିଡ଼ିଓଟି ବହୁତ ମଜାମସ୍ତି ହେବାର ଅଛି, ଏଇଟା ମୋର ଆଶା। ଓ ଭାଇ, କ'ଣ ଲାଗୁଛି ମ ଭାଇ! ସକାଳୁ ସକାଳୁ ଉଠିବୁ, ସକାଳୁ ଉଠିକି ଏ ଯେଉଁ ପାଗର ଭାଇ ଭ୍ୟୁ ଅଲଗା ପ୍ରକାର ଥାଏ। ଲୋକଙ୍କର କିଛି ନା କିଛି ଭିଡ଼ ଥିବ, କାହିଁକିନା ସକାଳୁ ସକାଳୁ ଆସିକି ଚାହା ଫାହା ପିଇ ଟିକେ ଗଞ୍ଜା ଫଞ୍ଜା ମାରି ଭାଇ ଘରକୁ ଯିବେ। ଆଉ ଏଇଟା ତ ଭାଇ ଗୋଟେ ଖୁସି, ୟାଠୁ ଖୁସି ଆଉ କ'ଣ ଅଛି?
Hi guys, welcome to our new vlog. ଆମେ ଏବେ ବାହାରିଛୁ ଦେଓଝର ଯିବା ପାଇଁ। ଆଉ ଆମେ କଟକରୁ ବାହାରି ଏବେ ଆସି ଧବଳେଶ୍ୱର ପୋଲ ପାଖାପାଖି ହେଇଗଲୁଣୁ। ଆଉ ଆମେ ଏବେ ଯିବା ଦେଓଝର, ଦେଓଝର ୱାଟରଫଲ୍। ଆଉ ସେଇଠି ପାଖରେ ଆଉ ଗୋଟେ ଅଛି ୱାଟରଫଲ୍ ଅଛି, ସେଠିକି ବି ଯିବା। ଆଉ ସେଠି ଯାଇ ଖୁବ୍ ସାରା ମଜାମସ୍ତି କରିବା, ଗାଧେଇବା ଆଉ ବହୁତ ଏନ୍ଜୟ କରିବା। ଆଉ ଆପଣମାନେ ଆମ ଭ୍ଲଗ୍ରେ ରୁହନ୍ତୁ ଆଉ ଆମର ଆଗକୁ ଆଗକୁ ଆମେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ରହିଛି, କାରଣ କାର୍ତ୍ତିକ ମାସ ପାଇଁ ବହୁତ ଶ୍ରଦ୍ଧାଳୁ ଧବଳେଶ୍ୱର ମନ୍ଦିର ଯାଉଛନ୍ତି। ଓ ଭାଇ, ଏତେ ଭିଡ଼! ଏ ବଡ଼ ବଡ଼ ଗାଡ଼ି ସବୁ ଥିବାରୁ ଭିଡ଼ଟା ଟିକେ ଅଧିକ ରହୁଛି। ଦେଖିବା, ଗୋଟେ ବାଟ କାଟି ପଳେଇବାକୁ ପଡ଼ିବ ଆଉ।
ଭିତରେ ପଶିବା ନା ବୁଲେଇ ନେବା?
ନାଇଁ, ଭିତରେ ପଶିକି ଯିବା ନା।
ଏଇପଟେ ଯିବାକୁ ହିଁ ପଡ଼ିବ। ଆଉ ଭାଇ, ବାଟରେ ଯାଇ ହେବନି।
ବାହାରିବା ପଛରେ ଦେଖିଦେବା।
ଯାହା ଗୋଟେ ଆମର ଅପଲୋଡ଼ିଂ ହେଇଗଲା ଆଉ। ହଁ, ବାସ୍ ବାସ୍। କିଟୁ, ବସୁଛୁ ତ?
ଗାଡ଼ି ବି ଉଡ଼ିବ। ବାସ୍, କିଟୁ ଗଳି ପଡ଼ି ଯା ଶଳା।
ଏଇଟା ଆପାଚି 160।
କୁଆଡ଼େ ଗଲେ?
ଭାଇ, ଆପାଚି 160 କି ଯଦି ହିମାଲୟାନ ଭାବିକି ଚଲେଇବ, ଏଇଟା ବି ହିମାଲୟାନ ହେଇଯିବ।
ଭାଙ୍ଗିଦେଲା ଗାଡ଼ି।
ପୁରା ଆଗ ଯାଇ ଭିଡ଼ ଲାଗିକି ରହିଛି ନାଇଁ? ଏଇଠୁ ଯିବା ବାଟରେ ଆମର ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି। ଦେଖନ୍ତୁ, ଡ୍ରାଇଭର ଭାଇ, କ'ଣ ଟିକେ କହିଦିଅନ୍ତୁ ଭିଉର୍ସମାନଙ୍କୁ।
କ'ଣ କହିବା, ଆପଣ ଆମମାନଙ୍କ ସହ ସେମିତି ପୁରା ଯୋଡ଼ି ହେଇ ରୁହନ୍ତୁ। ଆଗକୁ କେତେ ମଜାମସ୍ତି ହେଉଛି ଆପଣମାନେ ବୁଝିପାରିବେ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ।
ଆପଣମାନେ ଦେଖୁଥିବେ, ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଆଠଗଡ଼ ବଜାରରେ। ଆଉ ଆଠଗଡ଼ ବଜାରରେ ଆସି ପହଞ୍ଚିଲା ପରେ ଭୋକ ତ ବହୁତ ଜୋରେ ଲାଗିଲାଣି, କାହିଁକିନା ସକାଳୁ କିଛି ଖିଆ ହେଇନଥିଲା। ତେଣୁ ଏବେ ଆସି ସମୟ ହେଲାଣି 10ଟା 56। ଏବେ ଦୁଇଟା କ'ଣ ଖାଇ ଦେଇକି ପୁଣି ବାହାରିବା, ଯିବା ଏ ଦୋକାନରେ ଦେଖିବା କ'ଣ ଖାଇବା ପାଇଁ ଅଛି।
ଛେନା କେକ୍ ଅଛି ନା?
ହୁଁ।
ହଁ, ଆସିବ ଛକରୁ ବାଁ ପଟକୁ।
ନାଇଁ, ସେ ନୁହଁ।
ହଁ, ଯୋଉ ଢେଙ୍କାନାଳ ଛକରୁ ଯିବାକୁ ରାସ୍ତା ଆଉ ଗୋଟେ ଏପଟକୁ।
ଏଇଟା ଭଲ ବା।
ମୁଁ ପିଇବିନି, ତୁ ଦେଇଦେ, ଦେଇଦେ।
ଆଉ ଆମେ ଏବେ ଦୋକାନରୁ ଯାଇକି ନେଇ ଆସିଲୁ ଛେନା କେକ୍ ଆଉ ପେପର ବୋଟ୍। ଆଉ ଏବେ ଖାଇବା, ଟିକେ ପିଇବା।
ଖାଇବା ତାପରେ ଯାହା।
ନା, ତୁ ତ ଯାହା ହଉଛୁ ଖାଇବାକୁ ସବୁ ଖାଇଯିବୁ। ଛେନା କେକ୍ ଆଜିରଟି ନା ବାସିବା? ଭଲ ଅଛି ଏଇଟା, କିନ୍ତୁ ସୁସ୍ଥ ଜିନିଷ।
ଭଲ ଜିନିଷ।
ସିଏ ତ ଖାଇସାରିଲେ, ତାକୁ କଣ କହୁଛ ତମେ? ଏତେ ପ୍ୟାକେଟ୍ ଚିହ୍ନେଇଲ, ସିଏ ଖାଇସାରିଲେ, ତାକୁ ପଚାରୁଛ ସୁସ୍ଥ ଜିନିଷ କି ନାହିଁ। ତ ଭାଇ, ଖାଇଲ, କ'ଣ କେମିତି ଲାଗୁଛି? ଏକ୍ସପ୍ଲେନ୍।
ବହୁତ ବଢ଼ିଆ ଲାଗୁଛି। ଆଉ ପେପର ବୋଟ୍ଟା ଖାଲି ପିଜୁଳି ଆ ଭିତରେ ପଇଛି, ଖାଲି ପିଜୁଳି, ଆଉ କିଛି ନାହିଁ। ଛେନା କେକ୍ଟା, ଆମର ସେପଟର ଛେନା କେକ୍ ଆଉ ଏପଟର ଛେନା କେକ୍ ଭିତରେ ବହୁତ ଫରକ ଅଛି।
ସେପଟଟା ଏପଟଟା ଟିକେ ଟାଣ ଲାଗୁଛି।
ସେପଟ ଭଲ ଲାଗେ। ସେପଟା ବଢ଼ିଆ। କଟକର କଟକ ଛେନା, ଗୁଜୁରାତି ପଡ଼ିଥିବ, ଅଲଗା ପ୍ରକାର।
ଏଇଟା ଟିକେ କ୍ରିସ୍ପି ଲାଗୁଛି। ଏଇଟା ଖାଇଲେ ସାଟିସ୍ଫ୍ୟାକ୍ସନ୍ ମିଳିବନି, କିନ୍ତୁ ଦେହ ପାଇଁ ଭଲ। ଆଉ ବରା ଫରା, ପୁରୀ ଏଗୁଡ଼ା ସବୁ ଖାଇଥିଲେ, ସେଠି ଯାଇ ପହଞ୍ଚିଲା ଭିତରେ ଦିଥର ଖଣ୍ଡେ ମେଡିକାଲ ଯିବାକୁ ପଡ଼ିଥାନ୍ତା।
ପେଟ କାମୁଡୁଛି ଭାଇ, କ'ଣ ଟିକେ ଖାଇବୁ କହୁନାହାନ୍ତି।
ପେଟ କାମୁଡୁଛି?
ମୋଟୁ ଆପୋଲୋ ଫାର୍ମାସି 32 ଟଙ୍କା ଗୋଟା।
ଆମର ଏଇ ଦି ଭାଇ ଆଗରେ ଗଲେ ଆଉ ଆମେ ଏବେ ଏଇଥିରେ ଯିବୁ।
ଏ ସେ ଚେନ୍ ନୁହଁ, ଉପର ଚେନ୍ ଖୋଲ। ହଁ, ବାସ୍।
କାହିଁକି କାନ୍ଦୁଛି?
କଣ ହେଇଛି କିରେ?
ମୁହଁଟା
କଣ ହେଇଛି?
ଭାଇ, ପ୍ରି ୱେଡିଂ ଚାଲିଛି, ଅଲଗା ପ୍ରକାର ହେଇଛି ଆଉ। ଖେଳ ଖେଳ।
ଆମେ ଟିକେ ଦେଖିବା ସେ ଜାଗାରେ କଣ କି?
ଡ୍ୟାମଟା।
ହେଇଗଲାଣି। ଏଠି ଦେଖୁଛ, ପ୍ରି ୱେଡିଂ ସୁଟ୍ ଚାଲିଛି। ଆଉ ପଛପଟ ଭିଉଟା ଭାଇ ଆମେ ଦେଖାଅ।
ଚାଲ, ଯୋଉ ପ୍ରି ୱେଡିଂ ସୁଟ୍ ଚାଲିଛି ତାଙ୍କରି ପାଖକୁ ଯିବା।
ତାଙ୍କ ପାଖକୁ ଯିବା, କିଛି ଅନୁଭୂତି ନବା, କଣ ତାଙ୍କ ନୂଆ ପ୍ରେମର ନୂଆ ସମ୍ପର୍କ ଟିକେ ବୁଝିବା, ଚାଲ।
ତମର ତ ପୁରା ପୁରୁଣା ସମ୍ପର୍କ, ନୂଆ ସମ୍ପର୍କ ତମେ କାହିଁ ଦେଖୁଛ?
ନାଇଁ, ତାଙ୍କର 30 ବର୍ଷ ତଳର ସମ୍ପର୍କ ଆଜି ନୂଆ କରୁଛୁ।
ପଚାରିଦବା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ। ହଁ, ଆସ, ଆମେ ଫଟୋ ଉଠେଇ ଆସୁନ।
ଓ, ଆମର ଷଷ୍ଠରୁ ନଷ୍ଟ।
ଭାଇମାନେ ସବୁ ଯାଉଛନ୍ତି ଫଟୋ ସୁଟ୍ କରିବାକୁ, ଯିବା ଦେଖିବା।
ଭାଇ, ଇମାଜିନେସନ ବାହାର। ଭାଇ, ଦେଖ ସେପଟ ଭିଉ ଦେଖାଅ। ହଁ, ଚାଲୁ ଚାପୁରେ ବସିବା। ତୁ ତ ଏନସିସି ପିଲା, ତୁ ପହରିବ, ମୁଁ ତ ପିଠିରେ ବସିବି।
ଆରେ, ଗୋଟେ ଗାଡି ବି ଆସିବ।
ସେଠି ଗୋଟେ ଦେଖ, ଠିଆ ହେବା ପାଇଁ ଅଛି। ତୁ ଉଠେଇବୁ ତାର?
କାର?
କିଏ ଉଠେଇବ?
ତୁ ଉଠେଇବୁ ତ?
ହଁ, ମୁଁ ଉଠେଇବି। ତୁ ଆଗ ଉଠେଇ ସାର୍।
ଉଠେଇବ।
ନାଇଁ, ମୁଁ ଆଗ ଉଠେଇ ଦେବି।
ବଡ ଲେନ୍ସ ଆଣିଥିଲେ ଉଠେଇ ନାହାନ୍ତି।
ବଡ଼ ଲେନ୍ସ ଆଣିଥିଲେ ଉଠେଇ, ଛୋଟ ଲେନ୍ସ ବି ଖରାପ ଆସିବ।
ସୁନ୍ଦର ଭ୍ୟୁରେ ସେପଟେ ପ୍ରି ୱେଡ଼ିଂ ଚାଲିଛି, ଏପଟେ ସିଙ୍ଗଲ ସୁଟ୍ ଚାଲିଛି। ଇଏ ଆଉ 6 ମାସ ପରେ ପୁଣି ନେଇକି ଆସିବେ, ପ୍ରି ୱେଡ଼ିଂ କରିବେ। ଆଉ କିନ୍ତୁ ଜାଗାଟା ଦେଖନ୍ତୁ, ପୁରା ମିନି ମହେନ୍ଦ୍ରଗିରି।
ପାଖରୁ ଉଠେଇ ଦେଲୁ ଗୋଟେ ହେଲା। ଆଉ ଟିକେ
କ'ଣ ଭାଇ, ପାହାଡ଼ ବିଷୟରେ ଟିକେ କ'ଣ କୁହ।
ନା, ପାହାଡ଼ ତ ଆମେ ବହୁତ ପୂର୍ବରୁ ଦେଖେଇ ନେଇଛୁ, ଯାଇଥିଲୁ ପାଣ୍ଡବ ବଖରା। ଆଜି ଝରଣା ଦେଖେଇବୁ।
ଆମେ ଆଉ ଗାଡି ଫଟେଇବା ପାଇଁ ଚାହୁଁନୁ।
ଆଜି ଝରଣା, ଝରଣା, ଆଜି ପାହାଡ଼ ନାହିଁ।
ତ ଭାଇଙ୍କର ଏକା ସୁଟ୍ ଚାଲିଛି। ଦେଖନ୍ତୁ, ତାଙ୍କର ସୁଟିଂ ଚାଲିଛି।
ଏଇଟା ଥିଲା ଆମର ପ୍ରଥମ ଫଟୋସୁଟ୍ ଲୋକେସନ୍। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଲୋକେସନ୍ଟା କେତେ ସୁନ୍ଦର ହେଇଛି। ଆଉ ଏ ଲୋକେସନ୍ରେ ଆମେ ଫଟୋ ଉଠେଇ ବହୁତ ଖୁସି ଲାଗିଲା। ଆମର ଏଇଠି ଏବେ ଫଟୋସୁଟ୍ ହେଉଥିଲା ଆଉ ଫଟୋସୁଟ୍ ସରିଗଲା। ଫଟୋସୁଟ୍ ସରିଗଲା ପରେ ଆମେ ଏଇ ଲୋକେସନ୍ରୁ ଏବେ ବାହାରିବୁ ଦେଓଝର ୱାଟରଫଲ୍। ଆଉ ୱାଟରଫଲ୍ ପାଖରେ ପହଞ୍ଚିଲା ପରେ ଆପଣଙ୍କ ସହିତ କିଛି ନୂଆ ନଜାରାରେ ଆମେ ପୁଣି ଆସିବୁ। ଭାଇମାନେ ସବୁ ପଳେଇଲେଣି ଗାଡ଼ି ପାଖକୁ, ଆମେ ଏବେ ଯିବା ଆଉ ଗଲା ପରେ ବାହାରିବା।
ओ भाई, ओ भाई, एल्विश भाई, एल्विश भाई के आगे कोई बोल सकता है क्या? ନେଟୱାର୍କ ଆସୁନି ଠାକୁରାଣ।
ଏଇଠି ପଶିଗଲା ଗୋଟେ କଣ୍ଟାଟେ।
ଲିକ୍ ହେଇଯାଇଛି।
ଦବିଗଲାଣି।
ବ୍ୟାକ୍ କଲୁ, ବ୍ୟାକ୍ କଲୁ, ଗାଡ଼ି ବ୍ୟାକ୍ କଲୁ।
ଆଉ ଟିକେ ବ୍ୟାଗ୍ ନ, ଆଉ ଟିକେ ପଛକୁ ଦେ, ଟିକେ ପଛକୁ ଦେ। ର ର ର ର ର, ସିଟ୍ ର, ସିଟ୍ ର।
ଦେଖିଲୁ କ'ଣ ପଇଛି?
ପଶିଗଲା କି କ'ଣ?
ହାତ ଦେଲୁ।
ପଶିଛି ଗୋଟେ କଣ୍ଟେ।
ହଁ ବା।
ଉଠୁନୁ, ବସିକି ବାହାରି ଯାଇଛି।
ହାଇ ଗାଇସ୍, ଆମର ଗାଡି ଲିକ୍ ହେଇଯାଇଛି ଆଜି।
ଧର, କଣ କରିବା?
ଏଇଟା ଥ।
ହେଲମେଟଟା ତ।
କେବଳ ଭାଇ ତମରି ମାନଙ୍କୁ ତମର ବି ନେଟୱାର୍କ ଆସୁନି।
ସୋମ ଜେନା କହୁଥିଲା।
ଟୋଟାଲ ଲସ୍, ନୋ ସର୍ଭିସ ଭାଇ। ଦେଖ ଭାଇ, ଦେଖ, ପୁରା ନୋ ସର୍ଭିସ। ଆଉ ଏ ଜାଗାରେ କଣ କରିବେ? ଚକାଟା ତ ଲିକ୍ ହେଇଯାଇଛି।
ଯୋଉ ଜାଗାରେ ନେଟୱାର୍କ ନାହିଁ, ସେ ଜାଗାରେ ମିସ୍ତ୍ରୀ ଥିବେ ବୋଲି ତମେ କ'ଣ ଭାବୁଛ? ଆଶା କ'ଣ କରୁଛ କୁହ?
ଆଶା, ହାତୀ ମାନେ ଆସିବେ ଆଉ।
ହାତୀମାନଙ୍କ ପିଠିରେ ବସିକି ଆମେ ପଳେଇବା ଆଉ।
ବାଦଲକୁ ଫୋନ କରୁ, ଚକା ଆଣିବି ଉଠେଇବ ଏବେ ଉଠାଅ।
ଯିବା ବାଟରେ ଗାଡ଼ିଟା ଲିକ୍ ହେଇଯାଇଥିଲା ଆଉ ଏବେ ସିନା ନେଇକି ଯାଇଛି ଗାଡ଼ିଟାକୁ ଲିକ୍ ମାରିବାକୁ। ଦେଖିବା, ଏଇ ଯେଉଁ ଜାଗା ଅଛି, ଏ ଜାଗାରେ ତ ଭାଇ କେହି ନାହାନ୍ତି, ଆଉ ନା ପଛକୁ ଫେରି ହେବ ନା ଆଗକୁ ଯାଇ ହେବ। ଇଏ ଯେଉଁଭଳି ଲୋକେସନ୍ ଅଛି, ଏ ଲୋକେସନ୍ରେ ମେକାନିକ୍ ମିଳିବା କଷ୍ଟ, ଏଇଟା ମୁଁ ଭାବୁଛି। ଦେଖିବା, ସେ ତ ଯାଇଛି ଲିକ୍ ମାରିବାକୁ, ଦେଖିବା କ'ଣ ହେଉଛି। ଲିକ୍ ମାରିକି ଆସୁ, ନହେଲେ ଆମକୁ ଫୋନ୍ କରୁ, ଯାହା ବି ହଉ। କ'ଣ ହେଲା?
5-7 କିଲୋମିଟର ଯିବା ପାଇଁ ପଡ଼ିବ।
କୋଉଠି ବ୍ୟାଗ୍? ହଁ।
5-7 କିଲୋମିଟର ମାନେ କୋଉଠି? ମାର୍କେଟ ତ ନାହିଁ ପଛରେ।
ଆଚ୍ଛା, ସେ କହିଲା 5-7 କିଲୋମିଟର ପରେ ଗୋଟେ କ'ଣ
ହେଇପାରିବନି।
ମେକାନିକାଲ ସେ ଟ୍ୟୁବଲେସ୍ ଟାୟାର, ସେ ଯଦି ସାଇକେଲ ଦୋକାନରେ ନହେଲେ ଏଠି କ'ଣ ଦେଇ ନେଇଥିଲେ ନେଇଯାଇଥାନ୍ତେ।
ସାଇକେଲ ଦୋକାନ ବି କୋଉଟା ଏଇଠି?
ସାଇକେଲ ଦୋକାନ ଥିଲେ ତାକୁ ଟ୍ୟୁବଲେସ୍ ଟାୟାର ସେ ମାରିବେନି ବା, ସେ ଟ୍ୟୁବ୍ ବାଲା ମାରିବେ।
ନେଟୱାର୍କ ବି ଏଠି ଆସୁନି, ନା ମ୍ୟାପ୍ ଚାଲିବ ନା କିଛି ଚାଲିବ।
ନ ଚାଲେ କ'ଣ କରିବୁ?
ଚାଲିଲେ ତ ଆଟଲିଷ୍ଟ ଜାଣିପାରିଥାନ୍ତୁ ନା କେତେ ବଡ଼ ମାର୍କେଟଟା ରହୁଛି। ସିଏ ତାଙ୍କ ଅନ୍ଦାଜ ଲଗେଇକି କହିଦେଲେ ଯେ 5-7 କିଲୋମିଟର।
ଯାହା ହେଲେ ତ 10 କିଲୋମିଟର ଭିତରେ।
ହଁ, ଆମେ 15 କିଲୋମିଟର ଆସିଲେ ଗୋଟାଏ ତ କୋଉଠି ମାର୍କେଟ ନାହିଁ।
ନାଇଁ ତ, ଯାହା ଥିଲା ସେଇଠି ଲାଷ୍ଟ ଯୋଉ
ଲାଷ୍ଟ ମାର୍କେଟ, ସେଇ ଯୋଉ ମାର୍କେଟ ଗଳି ଭିତରକୁ ପଶିଲେ।
ଯୋଉଠୁ ଫାଷ୍ଟ ଆମେ କହୁଥିଲେ ଯୋଉ ବିରିୟାନୀ ନେବା କଥା।
ସେଇଟାକୁ ମାର୍କେଟ।
ତା ପଛକୁ ଥିଲା ଗୋଟେ, ଆମେ ଯୋଉ ଟର୍ନିଂରୁ ଆସିଲେ।
ଟର୍ନିଂରୁ ଯୋଉ କରିଥିଲେ।
ସେଇ ଟର୍ନିଂ ରୁ ଯୋଉ ତମ ପାଇଁ ୱେଟ୍ କରିଥିଲୁ ଆସିଲୁ।
ମଉସା, ଏଇଠି ଯୋଉ ଗାଡ଼ି ଲିକ୍ ଦୋକାନ କୋଉଠି ନାହିଁ?
ନାହିଁ କୋଉଠି।
ଏଇଠୁ କେତେ କିଲୋମିଟର?
20 30 କିଲୋମିଟର ବାଟ ହବ।
20-30 କିଲୋମିଟର? ପାଖରେ କୋଉଠି ନାହିଁ।
ଗଲା ବାଟରେ ଗାଡ଼ିଟା ଲିକ୍ ହେଇଯାଇଥିଲା ଆଉ ଆମେ ଗାଡ଼ିର ଲିକ୍ ମାରିବାକୁ ଯାଉଛୁ ଗୋପପୁର ଛକ। ଆଉ ଆମେ ଯେତିକି ବୁଝିଲୁ, ଲୋକ କହୁଥିଲେ କି ଗୋପପୁର ଛକଟା ଏଇଠୁ 15 କିଲୋମିଟର ବୋଧେ। ତେଣୁ ଆମର ଗୋଟେ ଭାଇଙ୍କର ସ୍କୁଟି ଥିଲା, ଆମେ ଏଇ ସ୍କୁଟିରେ ଆଉ ସିନା ପଛରେ ବାଇକ୍ ନେଇକି ଆସୁଛୁ। ଦେଖିବା, ଯାଇକି ପହଞ୍ଚିଲା ପରେ ଲିକ୍ ମାରିବା। ରାଇଡର ମାନଙ୍କୁ ସବୁବେଳେ ପଙ୍କଚର କିଟ୍ଟା କ୍ୟାରି କରିବା କଥା, ବୁଝିଲ? ଆମେ ପଙ୍କଚର କିଟ୍ଟା କ୍ୟାରି କରିନୁ, ନେକ୍ସଟ ଟାଇମ୍ କ୍ୟାରି କରିବୁ। ଆଉ ଜଣେ ଆରାମସେ ଯିବ, କିଛି ଅସୁବିଧା ନାହିଁ। ଚାଲୁ, ଗୋଟେ ଭିଡ଼ ହଉନି ଜୋରେ, ଖରାପ ହେଇଯିବ ନା। ଭାଇ, କଣ ଏବେ ଦୋକାନ ବନ୍ଦ କରିଥାନ୍ତ? ଆମ ବେଳା ଭଲ, ଠିକ୍ ଟାଇମ୍ରେ ତେଣୁ ଠିକ୍ ବନ୍ଦ କଲା ବେଳେ ଆସି ପହଞ୍ଚୁଛୁ। ନା ହଇରାଣ ହେଇଥାନ୍ତୁ ଆଉ। ଯାହା ହଉ ଭାଇମାନେ, ଭଗବାନଙ୍କ ଦୟାରୁ ଦୋକାନଟା ଖୋଲା ଥିଲା ଆଉ ଆମେ ଠିକ୍ ସେ ଦୋକାନ ବନ୍ଦ କରୁଛି, ଆମେ ଠିକ୍ ଯାଇକି ଠିକ୍ ଟାଇମ୍ରେ ଯାଇ ସେଠି ପହଞ୍ଚିଗଲୁ। ତାପରେ ପୁଣି ସେ ଭାଇ ଆମକୁ ଦେଖି ଦୋକାନ ଓପନ୍ କଲେ। ତାପରେ ଆମ ଗାଡ଼ିକି ଲିକ୍ ମାରିଲା ପରେ ଆମ ଗାଡ଼ି ଏବେ ପୁରା ଓକେ। ଆଉ ଆମେ ଏବେ ଏଇଠୁ ବାହାରୁଛୁ ଯିବା ପାଇଁ ଡାବରଖୋଲ। ଦେଖିବା, ଡାବରଖୋଲ ତ ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି, ଫିର୍ ବି ଆମେ ଆସିଛୁ ଯେତେବେଳେ ଡାବରଖୋଲ ଯିବା, ଡାବରଖୋଲରେ ବୁଲି ଏନ୍ଜୟ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଭାଇମାନେ ଦେଖନ୍ତୁ, ଖୁସି ଅଛି ତ ଦୁଃଖ ଅଛି। ତେଣୁ ଖୁସି ଭିତରେ ଗୋଟେ ଛୋଟ ଦୁଃଖଟେ ଆସିଯାଇଥିଲା, ତେଣୁ ଆମେ ତାକୁ ସର୍ଟ ଆଉଟ୍ କରି ପୁଣି ଆମ ବାଟରେ ଚାଲିଲୁ।
ଭାଇ, ଲିକ୍ ଦୋକାନ ମିଳୁନି, ଦୋକାନ ମିଳୁନାହିଁ ଭାଇ।
ଏତେ ସମୟ ଅପେକ୍ଷା କଲା ପରେ କ'ଣ ଭାବୁଛ?
ଚାଲି ଚାଲି ଆଇଲି, ଖସ ଖସ ହଉଥାଏ, ମୁଁ ଭାବିଲି ଚିତା ବାଘ ସେଠୁ। ତାପରେ ଏଠି ଶୋଇ ପଇଲି। ମୁଁ କହିଲି ବଞ୍ଚିଲେ ବଞ୍ଚିବି, ନହେଲେ
ତମକୁ କେତେ ସମୟ ଲାଗିଲା ଚାଲିକି ଆଇଲ?
ଆଇଛି 20-25 ମିନିଟ୍।
ସାନୁ ଭାଇ ତ ଆଣିକି ଯାଇଛି ବ୍ଲଗ କରିବା ପାଇଁ, ମାରିବ ଏଇଠି।
ସାନ ଭାଇ ମାରିଦିଅ, ଏଠି ମାରିଦିଅ, ମୁଁ ଏଠି ଶୋଇ ପଡୁଛି, ମତେ ମାରିଦିଅ।